ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ପ୍ରଭୁ ନିଜେ ଆଜି ରଥରେ ବିଜେ ହେଇଛନ୍ତି। ପତିତ ଜନର ଉଦ୍ଧାର କରିବା ପାଇଁ ନିଜେ ରତ୍ନ ସିଂହାସନ ଛାଡ଼ି ରଥାରୂଢ଼ ହେବାକୁ ଯାଉଛନ୍ତି। ଏହି ଅବସରରେ ମୁଁ ଆଶା କରୁଛି, ପ୍ରଭୁଙ୍କ ନିକଟରେ କାମନା କରୁଛି, ପ୍ରାର୍ଥନା କରୁଛି, ପ୍ରଭୁଙ୍କର ଆଶୀର୍ବାଦ ତମାମ ଓଡ଼ିଶାବାସୀ, ଦେଶବାସୀ ତଥା ବିଶ୍ୱବାସୀଙ୍କ ଉପରେ ରହିଥାଉ। ଏ ରଥଯାତ୍ରାରେ ସମସ୍ତେ ଭକ୍ତିଭାବର ସହିତ ନିଜକୁ ତଲ୍ଲୀନ କରାଇକି ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆଜିର ଦିନରେ ଏତିକି କାମନା, ଏତିକି ପ୍ରାର୍ଥନା।
ମୋ ଜଗା କାଳିଆ।